ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କ୍ରୋଧ ନିୟନ୍ତ୍ରଣ କରିବା ଉପାୟ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। କେତୋଟି କ୍ରୋଧ ସଂଜ୍ଞା ଏବଂ ଏହାର ଅନିଷ୍ଟକାରୀ ଗୁଣ ସମ୍ପର୍କରେ ଆଲୋଚନା କଲେ ଜଣେ ପଚାରିପାରନ୍ତି, କେଉଁ ପ୍ରକାର ଲୋକେ ପ୍ରକୃତରେ କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ ଅନ୍ୱେଷଣ କରନ୍ତି? ଯେଉଁ ଚିନ୍ତାଶୀଳ ବ୍ୟକ୍ତିଗଣ ହୃଦବୋଧ କରିଛନ୍ତି ଯେ କ୍ରୋଧ ସେମାନଙ୍କ ମୁଖ୍ୟ ଶତ୍ରୁ, ଯେଉଁମାନେ ଜୀବନରେ ତାଙ୍କ ଶରୀର ଭିତରେ ଓ ବାହାରେ କ୍ରୋଧର ଖରାପ ଗୁଣ ଅନୁଭବ କରିଛନ୍ତି, ସେମାନେ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଉପାୟ ଅନ୍ୱେଷଣ କରନ୍ତି। କେତେକ ଆସ୍ତିକବାଦୀ ଯେଉଁମାନେ କ୍ରୋଧ ତାଙ୍କର ପରମ ଶତ୍ରୁ ବିବେଚନା କରନ୍ତି, ସେମାନେ ଏହି ଶତ୍ରୁକୁ ଜୟ କରିବା ପାଇଁ ବଦ୍ଧପରିକର ହୁଅନ୍ତି। ଆମେ କ୍ରୋଧକୁ ନିୟନ୍ତ୍ରଣ କରିବା ଉପାୟ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଯୋଗ୍ୟ ଆଧ୍ୟାତ୍ମିକ ଗୁରୁମାନଙ୍କ ଉପଦେଶ ଗ୍ରହଣ କରିବା। ଯେଉଁମାନେ କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ ଅନ୍ୱେଷଣ କରିଛନ୍ତି, ସେମାନେ ନିଶ୍ଚିତ ହେବା ଉଚିତ ଯେ ଜୀବନରେ ପାର୍ଥିବ କିମ୍ବା ଆଧ୍ୟାତ୍ମିକ ବିଷୟ ଯାହା ଭଲ କରିବାକୁ ଚାହୁଁଛନ୍ତି, ତାହା କ୍ରୋଧ ନଷ୍ଟ କରିଦେଇଥାଏ। ଯାହାକୁ ସାମୟିକ ମାନସିକ ବ୍ୟାଧି କୁହାଯାଏ, ତାକୁ ନିୟନ୍ତ୍ରଣ ନ କଲେ ତାହା ମାନସିକ ରୋଗରେ ପରିଣତ ହୋଇପାରେ। ଏହା ଘର ଜାଳି ଦେଇପାରେ ଏବଂ ପ୍ରତ୍ୟେକ ପଦାର୍ଥକୁ ପାଉଁଶରେ ପରିଣତ କରିପାରେ। ଯଦିଓ ସହଜ ନୁହେଁ, ତଥାପି କ୍ରୋଧକୁ ଆୟତ୍ତ କରିବା ସମ୍ଭବପର। ଏହା ସଂଗଠିତ ଆତ୍ମଚେଷ୍ଟା ଏବଂ ନିଜ ମନର କିମ୍ବା ଭଗବାନଙ୍କର ଅନୁଗ୍ରହ ଦ୍ୱାରା ସମ୍ଭବ ହୋଇପାରେ। ନିଜର କ୍ରୋଧ ନିୟନ୍ତ୍ରଣ ପାଇଁ ସ୍ୱଚେଷ୍ଟା ଆବଶ୍ୟକ। ଏହା କଳ୍ପନା ଦ୍ୱାରା କରିହେବ ନାହିଁ। କ୍ରୋଧ ନିୟନ୍ତ୍ରଣ କରିବା ପାଇଁ ଆମେ ଆମର ପ୍ରକୃତିକୁ ନୂତନ ରୂପ ଦେବା ଓ ପୁନର୍ଗଠନ କରିବା ଦ୍ୱାରା ନିଜର ବ୍ୟକ୍ତିତ୍ୱ ବଦଳିବାକୁ ପଡ଼ିବ। ଯୋଗ ଦ୍ୱାରା ସମୟକ୍ରମେ କ୍ରୋଧ ନିୟନ୍ତ୍ରିତ ହୁଏ। ଯୋଗ ସାଧନା ସମୟରେ କ୍ରୋଧ ନିୟନ୍ତ୍ରଣ କରିବା ପାଇଁ ବିଶେଷ ଗୁରୁତ୍ୱ ନଦେଲେ ମଧ୍ୟ ଏହା ଏକ ସମୟରେ ତାହା ନିୟନ୍ତ୍ରଣ ହୋଇଯାଏ। ଯେଉଁମାନେ ଆଧ୍ୟାତ୍ମିକ ଉପଲବ୍ଧି ଲାଭ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ମନେ କରନ୍ତି, ସେମାନେ ଚେଷ୍ଟା କରି କ୍ରୋଧକୁ ନିୟନ୍ତ୍ରଣ କରିପାରିବେ। ଏହା ଠିକ୍ ନୁହେଁ ଯେ ଜଣେ ନାସ୍ତିକ ବ୍ୟକ୍ତି କ୍ରୋଧକୁ ନିୟନ୍ତ୍ରଣ କରିପାରିବ ନାହିଁ। ସେ ଯଦି ନିୟମିତ ଅଭ୍ୟାସ କରେ, ତାହେଲେ ତାହା ବି ସମ୍ଭବ। ସେ ଭଗବାନଙ୍କୁ ବିଶ୍ୱାସ ନ କରିପାରେ, କିନ୍ତୁ ତାକୁ ଆଧ୍ୟାତ୍ମିକ ମୂଲ୍ୟବୋଧ ବିଶ୍ୱାସ କରିବାକୁ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।